ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏଥର ଅନ୍ୟ କେହି ନୁହେଁ, ସ୍ୱୟଂ ମୁଖିଆ କହିଲେ ପୂରଣ ହେବ ଦାବି। ମୋ ମନରେ ଉଠିଥିବା କେତେକ ପ୍ରଶ୍ନ, ମୁଁ ତ ସେଇ କୋଶ୍ଚିନ୍ର ଆନ୍ସର୍ ଖୋଜି ଖୋଜି ପାଇପାରୁନି। ଭାବୁଛି ଆପଣଙ୍କ ପାଖରେ ହୁଏତ ତା'ର ଆନ୍ସର୍ ଗୁଡ଼ିକ ଥାଇପାରେ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପଚାରୁଛି। ଯଦି ଆନ୍ସର୍ ଜଣାଥାଏ, ତେବେ ଦୟାକରି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଜି ଜାନୁଆରୀ 9 ତାରିଖ, ବର୍ତ୍ତମାନ ରାତି 10ଟା। ଆଉ ମାତ୍ର 2 ଘଣ୍ଟା ପରେ ପୂରଣ ହେବ ଏକ ବର୍ଷ। ଆସନ୍ତାକାଲିଠାରୁ ଆରମ୍ଭ ହେବ 2 ବର୍ଷର ପ୍ରଥମ ଦିନ। ଚାହିଁ ଚାହିଁ ଆଖି ପାଣି ଆଖିରେ ମରିବାକୁ ବସିଲାଣି। ହେଲେ ନା ରେଗୁଲାରାଇଜେସନରେ ସାମିଲ ହୋଇପାରିଲି, ନା ନିଜର ନ୍ୟାଯ୍ୟ ଅଧିକାର ପାଇପାରିଲି। ମୋ ପରି ଅନେକ ଗଣଶିକ୍ଷକମାନେ ଏହିପରି ଅବସ୍ଥାରେ ରହିଛନ୍ତି। ଯେଉଁଦିନ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ପ୍ରକାଶ ପାଇଲା କି ଗଣଶିକ୍ଷକ ରେଗୁଲାର ହେବେ, କେତେ ଉତ୍ସାହ ଓ ଆନନ୍ଦ ଭରିଯାଇଥିଲା ମୋ ମନରେ। ଦୀର୍ଘ ଦିନର ସ୍ୱପ୍ନ ମୋର ହେବାକୁ ଯାଉଛି ସାକାର। ମୋ ଖୁସି କହିଲେ ନ ସରେ। ମୁଁ ବି ହେବି ରେଗୁଲାର ଟିଚର। ମାସ ଶେଷକୁ ପାଇବି ଅନ୍ୟ ଶିକ୍ଷକମାନଙ୍କ ଭଳି ପୂରା ଦରମା। 7 ହଜାରିଆ ଚାକିରି ଓ ଗଣଶିକ୍ଷକ, ଠିକା ଶିକ୍ଷକ ପରି କେତେ ଉପାଧି ମୋ ନାଁ ସହିତ ଯୋଡ଼ି ହୋଇ ରହିଥିଲା, ସିଏ ଦୂରେଇ ଯିବ। 6160 ଟଙ୍କା ମାସକୁ ପାଇ ମୁଁ ନା ମୋ ପିଲା ଦୁଇଟିଙ୍କୁ ମଣିଷ କରିପାରିଛି, ନା ନିଜର ଭବିଷ୍ୟତକୁ ସୁରକ୍ଷିତ କରିପାରିଛି, ନା ବୃଦ୍ଧ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନଟିଏ ହୋଇପାରିଛି, ନା ସ୍ତ୍ରୀର ଯୋଗ୍ୟ ସ୍ୱାମୀଟିଏ ହୋଇପାରିଛି। ଯଦି ପୁଅ ହିସାବରେ ବାପା ମାଆଙ୍କର ସେବା ଯତ୍ନ ସହିତ ଆବଶ୍ୟକୀୟ ଲୁଗାପଟା ସହିତ ମେଡ଼ିସିନ ଟିକେ ଠିକ୍ ସମୟରେ ନ ଦେଇପାରିଲି, ତେବେ କେଉଁ ପିତାମାତା ତାଙ୍କ ପୁଅକୁ ଯୋଗ୍ୟ ସନ୍ତାନ ବୋଲି ଗ୍ରହଣ କରିବେ? ଖାଲି ସେବା ଯତ୍ନ ତ ବୃଦ୍ଧ ବୟସରେ ଯଥେଷ୍ଟ ନୁହେଁ। ସେବା ସିନା ମୁଁ ବିନା ଖର୍ଚ୍ଚରେ କରିଦେବି, କିନ୍ତୁ ମେଡ଼ିସିନ, ଲୁଗାପଟା, ଅନ୍ୟ ଆବଶ୍ୟକୀୟ ଜିନିଷ ପାଇଁ ତ ଅର୍ଥ ଦରକାର। କେଉଁଠୁ ପାଇବି ସେହି ଅର୍ଥ? କାରଣ ମୋ ମାସିକ ଦରମା ତ 6160। ପ୍ରତ୍ୟେକ ବାପା ମା' ବୃଦ୍ଧ ବୟସରେ ଆଶା ରଖନ୍ତି ଯେ ତାଙ୍କ ପିଲା ତାଙ୍କର ଖୁବ୍ ଯତ୍ନ ନେବେ, ଆବଶ୍ୟକତା ମଧ୍ୟ ପୂରଣ କରିବେ। କିନ୍ତୁ ମୁଁ ପାରୁନି ସେସବୁ କିଛି। କାରଣ ମୋ ଦରମା ମାସକୁ 6160। ମୋ ସ୍ତ୍ରୀ କେତେ ଆଶା, କେତେ ଉତ୍ସାହ ମଧ୍ୟରେ ହାତ ଧରିଥିଲା ମୋର। ତା'ର ବେଶୀ ଖୁସିର ମୁଖ୍ୟ କାରଣ ଥିଲା କି ସେ ଯାହାର ହାତ ଧରି ସଂସାର ପଥରେ ଅଗ୍ରସର ହେବ, ଜୀବନ ରଥକୁ ଆଗେଇ ନେବ, ସେ ଜଣେ ଶିକ୍ଷକ। ଆଜି ରେଗୁଲାର ହୋଇନି ତ କାଲି ହେବ। ସେ ଶୁଣିଛି, ଆଗରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ହିସାବରେ ଚାକିରି ଜୀବନ ଆରମ୍ଭ କରିଥିଲେ, ସେମାନେ ଆଜି ରେଗୁଲାର ଟିଚର ହୋଇ ମାସକୁ 40ରୁ 45 ହଜାର ଦରମା ପାଇ ନିଜ ଜୀବନକୁ ଗଢ଼ିବାରେ ସହାୟକ ହୋଇଛନ୍ତି। ମୋ ପରିବାର ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ, ସାହି ପଡ଼ିଶା, ଏପରିକି ଶ୍ୱଶୁର ଘର ଲୋକ ସମସ୍ତେ ଜାଣିଥିଲେ କି ମୁଁ ଟିଚର। ହେଲେ ନା ମୁଁ ଖୁସିରେ ରହିପାରେ, ନା କୌଣସି କାର୍ଯ୍ୟ ନିମନ୍ତେ ତାଙ୍କ ପାଖରେ ଠିଆ ହୋଇପାରେ। ବନ୍ଧୁବାନ୍ଧବରେ ଯଦି କାହାର କୌଣସି ଫଙ୍କସନ୍ ହୁଏ, ସେଠି ତ ବନ୍ଧୁ ହିସାବରେ ଭାର ବ୍ୟବହାର ଦେବାକୁ ପଡ଼ିବ। ସେଥିରେ ଯୋଗ ନ ଦେବା ପାଇଁ ମୁଁ ଖୋଜେ ବାହାନା। ଗଲେ ତ କିଛି ଦେବାକୁ ପଡ଼ିବ, କେଉଁଠୁ ଆଣିବି? କାରଣ ମୋ ଦରମା ମାସକୁ 6160। ପାଞ୍ଚ ଜଣଙ୍କ ସହିତ ସମାନ ହେବା ପାଇଁ, ବନ୍ଧୁ ରଖିବା ପାଇଁ ହେଲେ ସେତକ ମୁଁ କରିପାରୁନି, କାରଣ ମୋ ଦରମା 6160। ଜିଓ ବାହାରିବା ପରେ ସିଓର ହୋଇଯାଇଥିଲି ମୁଁ। ଆମ ମହାସଂଘର ଶୀର୍ଷ ନେତୃତ୍ୱମାନେ ମଧ୍ୟ ସରକାରଙ୍କୁ ଜଣାଇଥିଲେ ଅଭିନନ୍ଦନ। ଜିଓ ଅନୁଯାୟୀ ଆରମ୍ଭ ହେଲା କାର୍ଯ୍ୟ। ବାକି ଥାଏ ମୋଡାଲିଟି ପ୍ରକାଶ ପାଇବା ପାଇଁ। ଦିନ ପରେ ଦିନ ଗଡ଼ି ଚାଲିଲା। ମୋଡାଲିଟି ରିଲିଜ୍ ହେବ ହେବ ବୋଲି ଆଶା ରହିଥାଏ। ଆଜି ହେବ, କାଲି ହେବ, ଏମିତି। ଶେଷକୁ ମହାସଂଘ ରାଜ୍ୟର ଗଣଶିକ୍ଷକମାନଙ୍କୁ ଏକତ୍ରିତ କରି କରିଲେ ଆନ୍ଦୋଳନ। ରଖିଲେ ଦାବି, ମୋଡାଲିଟି ପ୍ରକାଶ ପାଉ ବୋଲି। ଡିପାର୍ଟମେଣ୍ଟ ମହାସଂଘର ଚାପ ଆଗରେ ହେଲା ନତମସ୍ତକ। ପ୍ରକାଶ ପାଇଲା ମୋଡାଲିଟି। ହେଲେ ଇଏ କ'ଣ? ରେଗୁଲାର ଟିଚରର ସମସ୍ତ ସୁବିଧା ସୁଯୋଗ ସହିତ ଲଗାଇ ଦିଆଯାଇଛି ଆଉ ଏକ କଳଙ୍କର ଛାପ। ଘଣ୍ଟିକାରେ ଲଗାଇ ଦିଆଯାଇଛି ବନିଶୀ କଣ୍ଟା, ଏକ୍ସ କ୍ୟାଡର। କ'ଣ ଏଇ ଏକ୍ସ କ୍ୟାଡର? ଯାହାକୁ ପଚାର ସିଏ ଅନଭିଜ୍ଞ। କ'ଣ ଏହି ଏକ୍ସ କ୍ୟାଡର? କୌଣସି କ୍ଲରିକାଲ ଷ୍ଟାଫ୍ ପ୍ରାୟ ଜାଣିନଥାନ୍ତି ଏଇ ଏକ୍ସ କ୍ୟାଡର କ'ଣ। ଖୋଲା ହେଲା ସର୍ଭିସ ମାନୁଆଲ କୋଡ଼। ଦେଖାଗଲା କି ଏକ୍ସ କ୍ୟାଡର ଇଂରେଜ ଶାସନ ସମୟରେ ଏକ କଳା ଆଇନ, ଯେଉଁଥିରେ ଜଣେ ସରକାରୀ କର୍ମଚାରୀ ସରକାରୀ ପ୍ରଦତ୍ତ ସମସ୍ତ ଫାଇନାନ୍ସିଆଲ ବେନିଫିଟ୍ ପାଇବ, କିନ୍ତୁ ଯେଉଁଠି ଠିଆ ହୋଇଥିବ ସେହି ସ୍ଥାନରେ ଇଞ୍ଚେ ବି ଆଗକୁ ଘୁଞ୍ଚି ପାରିବ ନାହିଁ। ଅର୍ଥାତ୍ ପ୍ରମୋସନ୍ ନାହିଁ, ଏମ୍ପ୍ଲୟି ଜଣକ ରିଟାୟାର୍ଡ଼ କଲେ ଅଥବା ଡେଥ୍ ହୋଇଗଲେ ସେଇ ପୋଷ୍ଟଟି ସବୁଦିନ ପାଇଁ ଆବୋଲିସ୍ ହୋଇଯିବ, ଅର୍ଥାତ୍ ଡିପାର୍ଟମେଣ୍ଟର ତାହା ଡିଲିଟ୍ ହୋଇଯିବ। ଟ୍ରେଜେରୀ ମାଧ୍ୟମରେ ଦରମା ପାଇପାରିବ ନାହିଁ, ଏମ୍ଏସିପି, ଆର୍ଏସିପି ପରି ସୁବିଧାରୁ ବଞ୍ଚିତ ହେବ। ଏହିସବୁ ଅସଙ୍ଗତିକୁ ଦୂର କରିବା ପାଇଁ ମହାସଂଘ ସରକାରଙ୍କ ପାଖରେ ଜଣାଇଲେ ଦୃଢ଼ ପ୍ରତିବାଦ। ସରକାର ମଧ୍ୟ ଦେଲେ ପ୍ରତିଶ୍ରୁତି। ଏହିସବୁ ଅସଙ୍ଗତିକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳି ଚାଲିଲା। ହେଲେ ପ୍ରତିଶ୍ରୁତିକୁ ଚାହିଁ ଚାହିଁ ଗଡ଼ି ଚାଲିଲା ଦିନ ପରେ ଦିନ। ଶେଷକୁ ପ୍ରତିଶ୍ରୁତି ପ୍ରତାରଣାର ରୂପ ନେବାକୁ ବସିଲାଣି। ସେହି ପ୍ରତିଶ୍ରୁତିକୁ ବିଶ୍ୱାସ କରି ମହାସଂଘ ଗ୍ରହଣ କରିନେଲା ଅର୍ଡ଼ରକୁ ଓ ଆରମ୍ଭ ହେଲା ନିଯୁକ୍ତି ପ୍ରକ୍ରିୟା। ସାରା ରାଜ୍ୟର ପ୍ରାୟ 18,000ରୁ ଅଧିକ ଗଣଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ହୋଇଗଲେ ସାମିଲ, ବନିଗଲେ ଏକ୍ସ କ୍ୟାଡର ଟିଚର। ହେଲେ ମୋ ଭାଗ୍ୟରେ ତାହା ହୋଇପାରିଲା ନାହିଁ। ବିଭିନ୍ନ ଆଳ ଦେଖାଇ ମୋ ପରି ପ୍ରାୟ 4000ରୁ ଅଧିକ ଗଣଶିକ୍ଷକଙ୍କୁ ବାଦ୍ ଦିଆଗଲା। ଡିପିସି ଅଫିସ୍ ଓ ଡିଓ ଅଫିସରେ ବୁଝିବାରୁ ସେମାନେ ଜଣାଇଲେ କି ଫାଷ୍ଟ ଫେଜ୍ରେ ସେମାନଙ୍କୁ ଦିଆଯାଇଛି, ନେକ୍ସଟ ଫେଜ୍ରେ ଅନ୍ୟମାନଙ୍କୁ ସାମିଲ କରାଯିବ। ଏହି ଆଶ୍ୱାସନା ବାଣୀ ପାଇ ମୋ ପରି ଅନେକ ଗଣଶିକ୍ଷକ ସେଇ ନେକ୍ସଟ ଫେଜ୍କୁ ଚାହିଁ ରହିଲେ। ହେଲେ ଦିନ ପରେ ଦିନ ଗଡ଼ି ଚାଲିଲା, ନେକ୍ସଟ ଫେଜ୍ର ଆକାଶରେ ସୂର୍ଯ୍ୟ ଉଇଁଲା ନାହିଁ। ଏହାରି ମଧ୍ୟରେ ସେଇ ଆକାଶରେ ସୂର୍ଯ୍ୟ ପ୍ରକାଶ ହେବା ପୂର୍ବରୁ ମାଡ଼ି ଆସିଲା ବିକାଶ ପରିଷଦ ରୂପକ କଳାହାଣ୍ଡିଆ ମେଘ। ତାର କଳା ବାଦଲରେ ଛାଇଦେଲା ସମ୍ପୂର୍ଣ୍ଣ ଗଗନମଣ୍ଡଳକୁ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରି ବସନ୍ତର ପଲ୍ଲବିତ ଫଲ୍ଗୁରେ ଛାଇଦେଲା ନିରାଶର କାଳବୈଶାଖୀ। ବିନା ଓଟିଇଟିରେ କିପରି ରେଗୁଲାର ହେଲେ କରିଲା ପ୍ରଶ୍ନ। ଡିପାର୍ଟମେଣ୍ଟ ତାର ଆନ୍ସର କୋର୍ଟରେ ନ ଜଣାଇ ତରବରିଆ ଭାବେ ଅର୍ଡ଼ର ପ୍ରକାଶ କଲେ କି ଓଟିଇଟି କ୍ୱାଲିଫାଏ ନ କରିଥିଲେ ରେଗୁଲାରାଇଜେସନରେ ସାମିଲ ହୋଇପାରିବେ ନାହିଁ। ବିକାଶ ପରିଷଦ ପ୍ରଶ୍ନ, ଯେଉଁମାନଙ୍କୁ ରେଗୁଲାର କରିଛ ତାଙ୍କ ବିଷୟରେ? ହେଲେ ଆମ ଡିପାର୍ଟମେଣ୍ଟର ପଣ୍ଡିତ ଅଧିକାରୀମାନେ କୋର୍ଟକୁ ଏପରି ଭୟ କରିଲେ କି କ'ଣ କରିବେ କ'ଣ ନ କରିବେ ଚିନ୍ତା କରିପାରିଲେନି। ହରାଇଲେ ହିତାହିତ ଜ୍ଞାନ। ପାଗଳଙ୍କ ପରି ପ୍ରକାଶ କରିଦେଲେ କି ଅର୍ଡ଼ର। ସେମାନଙ୍କର ବାଚାଳାମିର ଶିକାର ହେଲେ ବାଦ ପଡ଼ିଯାଇଥିବା ମୋ ପରି ଗଣଶିକ୍ଷକମାନେ। ଯେହେତୁ ଓଟିଇଟି କ୍ୱାଲିଫାଏ ନ କଲେ ରେଗୁଲାର ହୋଇପାରିବେନି, ବାହାରିଲା ଅର୍ଡ଼ର। ସେହି ଅର୍ଡ଼ର ଏଗନେଷ୍ଟରେ ବାରମ୍ବାର ଦାବି ଦିଆଗଲା। ଯେହେତୁ ମୂଳ ଆପଏଣ୍ଟମେଣ୍ଟ 2008 ଓ 2008 ସମୟରେ ଓଟିଇଟି, ଏପରି ଅର୍ଡ଼ର ଆମ ଉପରେ ଲଦି ଦିଆଯିବା ସମ୍ପୂର୍ଣ୍ଣ ବେନିୟମ। ପ୍ରଶାସନିକ ସ୍ତରରେ ଯେତେ ଗୁହାରି କଲେ ବି ଶୁଣିଲେନି କେହି। ରାଜନୈତିକ ସ୍ତରରେ ମଧ୍ୟ ଗୁହାରି କଲୁ, ହେଲେ ମିଳିଲା ପ୍ରତିଶ୍ରୁତି, ଯେଉଁ ପ୍ରତିଶ୍ରୁତି କେବଳ ପାଣିର ଫୋଟକା ସଦୃଶ। ଯେଉଁ ଏମ୍ଏଲ୍ଏ ମନ୍ତ୍ରୀ ଆମରି ବଳରେ ବଳିଆନ ହୋଇ ଆମର ଦୁଃଖ ଦୂର କରିବେ, ଆବଶ୍ୟକ ସମୟରେ ଆମ ସାଥ ଦେବା ପାଇଁ ଇଲେକ୍ସନ ପୂର୍ବରୁ ପାହାଡ଼ ସଦୃଶ ପ୍ରତିଶ୍ରୁତିର ଅଟ୍ଟାଳିକା ଗଢ଼ି ଦେଇ ଆମକୁ ସ୍ୱପ୍ନ ରାଇଜରେ ବିଚରଣ କରାଇଥିଲେ, ସେମାନେ କେହି ବି ଆମ ପାଇଁ ସରକାରଙ୍କ ସମ୍ମୁଖରେ ପଦେ ବି ମୁହଁ ଖୋଲିଲେ ନାହିଁ। ଶେଷରେ ମୋ ପରି ଅନେକ ଗଣଶିକ୍ଷକ ଓ ଏକ୍ସ କ୍ୟାଡର ବୁଝିଗଲେ କି ଆମେ ଯାହାକୁ ଭୋଟ ଦେଇ ଆମ ଦୁଃଖ ଦୂରେଇବା ପାଇଁ ଇଲେକ୍ଟ କରିଥିଲୁ, ସେମାନଙ୍କୁ ସିନା ଆମେ ହୃଦୟରେ ରାମର ମର୍ଯ୍ୟାଦା ଦେଇଥିଲୁ, ପ୍ରକୃତରେ ସେମାନେ ନଥିଲେ ରାମଚନ୍ଦ୍ର, ସେମାନେ ହେଲେ ରାମରୂପୀ ରାବଣମାନେ। କିନ୍ତୁ ସେ ସମୟକୁ ନେଡ଼ିଗୁଡ଼ କହୁଣୀରେ ଯାଇ ପହଞ୍ଚି ସାରିଥିଲା। ନିଜ ଭାଗ୍ୟକୁ ନିନ୍ଦା କରିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। ଦେବାକୁ ପଡ଼ିଲା ଓଟିଇଟି। ଯେଉଁ ଓଟିଇଟି କ୍ୱାଲିଫାଏ କଲେ ଏକ୍ସ କ୍ୟାଡର ପାଇବେ ଇନକ୍ରିମେଣ୍ଟ ଓ ମୋ ପରି ଗଣଶିକ୍ଷକ ଦୀର୍ଘ ଦିନର ସ୍ୱପ୍ନ ହେବ ସାକାର, ସାମିଲ ହେବୁ ରେଗୁଲାରାଇଜେସନ ପ୍ରକ୍ରିୟାରେ। ଏକ୍ସ କ୍ୟାଡର ଟିଚରଙ୍କ ଟାର୍ଗେଟ୍ ଥିଲା କି ଓଟିଇଟି କ୍ଲିୟର କରିବୁ, ବନ୍ଦ ଥିବା ଇନକ୍ରିମେଣ୍ଟ ପାଇବୁ। ହେଲା ଓଟିଇଟି ପରୀକ୍ଷା। ବୟସର ଅପରାହ୍ନରେ ନୟନର ଜ୍ୟୋତି ନିଷ୍ପ୍ରଭ ହୋଇ ଆସୁଥିବା ବେଳେ ପୁଣି ବହି ଧରି ବସିବାକୁ ପଡ଼ିଲା ପରୀକ୍ଷା ପାଇଁ। ନିଜର କାମଧନ୍ଦା ଛାଡ଼ି, ପରିବାର ପ୍ରତିପୋଷଣର ବୋଝକୁ ହଟେଇ ଚାଲିଲା ପାଠପଢ଼ା। ଏକ୍ସ କ୍ୟାଡର ଟିଚରମାନଙ୍କ ପାଇଁ ଟାର୍ଗେଟ୍ ଥିଲା କି 31/3/2019 ମଧ୍ୟରେ ଓଟିଇଟି କ୍ଲିୟର କରିବା ବେଳେ ପରୀକ୍ଷା କଲେନି ସରକାର। ଯେଉଁଠି ପରୀକ୍ଷା ନାହିଁ, ସେଠି ସାର୍ଟିଫିକେଟ୍ ହାସଲ ହେବ କେମିତି? ପରୀକ୍ଷା ହେଲା ଟାର୍ଗେଟ୍ ଡେଟ୍ ପରେ। ଅନେକ ଏକ୍ସ କ୍ୟାଡର ଟିଚର କ୍ୱାଲିଫାଏ କଲେ, ହେଲେ ଯେହେତୁ ଟାର୍ଗେଟ୍ ଡେଟ୍ ପରେ, ତେଣୁ ସେମାନଙ୍କୁ ମିଳିଲାନି ଇନକ୍ରିମେଣ୍ଟ। ଯେଉଁ ଗଣଶିକ୍ଷକମାନେ ଓଟିଇଟି କ୍ୱାଲିଫାଏ କଲେ, କେତେକ ଜିଲ୍ଲା ରେଗୁଲାରରେ ସାମିଲ କରାଇନେଲେ। କେତେକ ଜିଲ୍ଲା କେବେଠାରୁ ରେଗୁଲାର ହେବ ବୋଲି ଡିପାର୍ଟମେଣ୍ଟକୁ ମାଗିଲେ କ୍ଲାରିଫିକେସନ୍। ହେଲେ ତାହା ଡିପାର୍ଟମେଣ୍ଟର କେଉଁ ଡଷ୍ଟବିନ୍ରେ ଶୋଭାବର୍ଦ୍ଧନ କଲା, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିଲାନି। ଆଜି ଜାନୁଆରୀ 9 ତାରିଖ। ଆଉ କେତେ ଘଣ୍ଟା ପରେ କ୍ୟାଲେଣ୍ଡରର ଡେଟ୍ ଚେଞ୍ଜ ହୋଇ ହୋଇଯିବ 10 ତାରିଖ, ପୂରଣ ହୋଇଯିବ ଏକ ବର୍ଷ। ଏଠାରେ ମୋ ମନରେ ଅନେକ ପ୍ରଶ୍ନ ଆଜି ଉଙ୍କି ମାରୁଛି। ଆଶା କରେ ଏହାର ଆନ୍ସର ଆପଣମାନଙ୍କ ପାଖରେ ହୁଏତ ଥାଇପାରେ। ଯଦି ଥିବ, ଦୟାକରି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଏବଂ ମୋ ପ୍ରଶ୍ନର ଉତ୍ତର ମୁଁ ପାଇପାରିବି। କ୍ୱେଶ୍ଚିନ୍ ନମ୍ବର 1, 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମହାସଂଘ ଅନେକ କାମ କରିଛି ବୋଲି ନିଜ ପିଠି ନିଜେ ଥାପୁଡ଼େଇ ନିଜକୁ ପ୍ରଶଂସା କରୁଛି। ହେଲେ 2017 ପରେ ଏକ୍ସ କ୍ୟାଡର ଓ ଗଣଶିକ୍ଷକମାନଙ୍କ ସ୍ୱାର୍ଥରେ କେଉଁ ସବୁ କାର୍ଯ୍ୟ ହୋଇଛି? କ୍ୱେଶ୍ଚିନ୍ ନମ୍ବର 2, 2017 ମସିହା ପରଠାରୁ ମହାସଂଘ ଭାଗ ଭାଗ ହୋଇ କେଉଁ ସଂଘ କେଉଁ କେଉଁ କାର୍ଯ୍ୟ ହାସଲରେ ସହାୟକ ହୋଇଛି, ତାହା ଜଣାଇବେ କି? କ୍ୱେଶ୍ଚିନ୍ ନମ୍ବର 3, 2017 ମସିହାଠାରୁ 18,000 ଗଣଶିକ୍ଷକ ରେଗୁଲାର ହୋଇ ଏକ୍ସ କ୍ୟାଡର ଟିଚର ହୋଇଗଲେ। ବାକି 4000ରୁ ଅଧିକ ଗଣଶିକ୍ଷକ ରେଗୁଲାରରେ ସାମିଲ ନ ହୋଇ ରହିଗଲେ କାହିଁକି? କ୍ୱେଶ୍ଚିନ୍ ନମ୍ବର 4, ୱିଦାଉଟ୍ ଓଟିଇଟିରେ ଗଣଶିକ୍ଷକମାନେ ରେଗୁଲାର ହେବେ ନାହିଁ ବୋଲି ଅର୍ଡ଼ର ବାହାରିଲା। କିନ୍ତୁ ଓଟିଇଟି ପାସ୍ କରିସାରି 2019 ମସିହା ଠାରୁ କେତେକ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ରେଗୁଲାର ହୋଇପାରିଲେନି କାହିଁକି? କ୍ୱେଶ୍ଚିନ୍ ନମ୍ବର 5, ଯଦି ଡିଓମାନେ ଡିପାର୍ଟମେଣ୍ଟକୁ କେବେଠାରୁ ରେଗୁଲାର କରାଯିବ ବୋଲି କ୍ଲାରିଫିକେସନ୍ ମାଗିଲେ, ତେବେ ଦୀର୍ଘ ବର୍ଷ ବିତିଗଲା ପରେ ସାମାନ୍ୟ କ୍ଲାରିଫିକେସନ୍ ଲେଟର ଆଜି ଯାଏ ବାହାରୁନି କାହିଁକି? କ୍ୱେଶ୍ଚିନ୍ ନମ୍ବର 6, AUPTF ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ନହେଲେ ବି କାର୍ଯ୍ୟଧାରା ଅଲଗା ଅଲଗା ପରିଲକ୍ଷିତ ହେଉଛି। ଏପରି ସ୍ଥଳେ କାହାକୁ ବିଶ୍ୱାସ କରି ସମର୍ଥନ କରାଯିବ, ଜଣାଇବେ କି? କ୍ୱେଶ୍ଚିନ୍ ନମ୍ବର 7, 3000ରୁ ଅଧିକ ଗଣଶିକ୍ଷକ ସମସ୍ତ ଯୋଗ୍ୟତା ହାସଲ ପରେ ବି ରେଗୁଲାର ହୋଇପାରିନାହାନ୍ତି। ସେମାନଙ୍କର ରେଗୁଲାରାଇଜେସନ୍ କରିବା ପାଇଁ ମହାସଂଘ କି ପ୍ରକାର ପଦକ୍ଷେପ ନେଇଛି, ଜଣାଇବେ କି? କ୍ୱେଶ୍ଚିନ୍ ନମ୍ବର 8, ଗଣଶିକ୍ଷକ ଓ ଏକ୍ସ କ୍ୟାଡର ମହାସଂଘର ଅନେକ ଶାଖା ବାହାରି ସାରିଲାଣି, ସେଥିପାଇଁ ଦାୟୀ କିଏ? ଏହିପରି ଅନେକ ପ୍ରଶ୍ନ ମୋ ମନକୁ ଆଜି ଆନ୍ଦୋଳିତ କରୁଛି। ଆଶା କରେ ମୋ ମନ ମଧ୍ୟରେ ମୁଣ୍ଡ ଟେକିଥିବା ପ୍ରଶ୍ନ ସମୂହର ଆନ୍ସର ଆପଣ ନିଶ୍ଚୟ ପ୍ରଦାନ କରିବେ।
ଆପଣମାନଙ୍କ ଭିତରୁ ବହୁତ ଆସୋସିଏସନ ମୋତେ ପିଟିସନ ଦେଇଛନ୍। ଆପଣମାନେ ସମସ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ, ଇନକ୍ଲୁଡିଂ ଆଉଟସୋର୍ସିଂ ଏମ୍ପ୍ଲୟିଜ। ଠିକ ହେ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା।